ପାଣି ମଧ୍ୟ ଟିକେ ପାଣି ପାଣି ଲାଗୁଛି, ସେଥିପାଇଁ ମୁଁ ଆଉ ଯେଉଁ ବାକି ଥିଲା ମଇଦା ଆଉ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ଦେଇଦେଉଛି। ଏବେ ଏସବୁ ଗୋଳେଇ ଦେଉଛି। ଏବେ ଆମର ଏଇଟା ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ୟାକୁ ହାତରେ ଏମିତି ଗୋଲ ଗୋଲ ବନେଇବି। ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ସାଇଜ୍ ଅନୁସାରେ ବନେଇ ପାରିବେ। ମୁଁ ଏତିକି ସାଇଜରେ ବନାଉଛି। ଏଇ ସାଇଜରେ ସବୁତକ ବନେଇ ଦେଉଛି। ବନେଇକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏମିତି ଗୋଲ ଗୋଲ କରି ସବୁ ପ୍ଲେଟ୍ରେ ମୁଁ ରଖିନେଇଛି। ଏବେ ଆକୁ କଡ଼େଇରେ ତେଲ ବସାଇ ଛାଣିବା। ମୁଁ ଏବେ ତେଲ ଗରମ କରିନେଇଛି ମଞ୍ଚୁରିଆନକୁ ଛାଣିବା ପାଇଁ।
ପକେଇଦେଇ
ସିଧା ରଖୁନ। ସବୁତକ ମୁଁ ମଞ୍ଚୁରିଆନକୁ ମୁଁ ଏଥିରେ ପକାଇ ଦେଉଛି। ତେଲ ଆମେ ଅଧିକ ଗରମ କଲେ ଆମର ମଞ୍ଚୁରିଆନଟା ଉପର ହେଇଯିବ ଆଉ ତାର ଭିତରଟା ଭଲସେ ହବନି। ସେଥିଲାଗି ଆମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଏବେ ଆମର ମଞ୍ଚୁରିଆନ ସବୁ ପକାଇ ଦେଇଛି। ମଞ୍ଚୁରିଆନ ହେଇଗଲା ପରେ ସେ ଉପରକୁ ଉଠି ଆସିବ। ଏବେ ଆମର ମଞ୍ଚୁରିଆନ ହେଇ ଆସିଲାଣି, ଉପରକୁ ମଧ୍ୟ ଉଠି ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ଦେଖୁଥିବେ। ଏବେ ଆମେ ଆଉ କିଛି ସମୟ ତାକୁ ତେଲରେ ଫ୍ରାଏ କରିବା। ଏବେ ଆମର ମଞ୍ଚୁରିଆନ ହେଇ ଆସିଲାଣି। ମୁଁ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଏବେ ବାକି ତକ ସବୁ ମୁଁ ମଞ୍ଚୁରିଆନକୁ ତେଲରେ ପକାଇ ଦେଇଛି ଆଉ ଆକୁ ହେବା ପାଇଁ ମୁଁ ଅଳ୍ପ ସମୟ ଛାଡ଼ି ଦେଉଛି। ଏବେ ମୁଁ ସବୁତକ ମଞ୍ଚୁରିଆନକୁ ଗୋଟେ ପ୍ଲେଟକୁ ବାହାର କରିନେଇଛି। ଏ ଦେଖନ୍ତୁ, ଏସବୁ ବହୁତ ଭଲ ଭାବରେ ହେଇଛି, ବିଲକୁଲ ବି ଫାଟି ନାହିଁ। କିନ୍ତୁ ଏସବୁ ଉପରଟା ବହୁତ ମାନେ ନରମ ଅଛି, କ୍ରିସ୍ପି ହେଇନି। ଆମେ ୟାକୁ ଆଉ ଥରେ ସେକେଣ୍ଡ ଥର ଟିକେ ଫ୍ରାଏ କରିଦେବା, ଯାହାଫଳରେ କି ଆମର କଡ଼କପଣ ପଳେଇ ଆସିବ। ଏବେ ମୁଁ କଡ଼େଇର ଗ୍ୟାସର ଫ୍ଲେମ୍ ହାଇ ନେଇଛି ଆଉ ସବୁତକ ମଞ୍ଚୁରିଆନକୁ ମୁଁ ଏଥିରେ ପକାଇ ଦେଉଛି। ଟିକେ ଥଣ୍ଡା କରିକି ଆମେ ଡବଲ ଫ୍ରାଏ କଲେ ଆମର ଟିକେ କ୍ରିସ୍ପି ହେଇଥାଏ, ସେଥିପାଇଁ ମୁଁ ଏଠି ଡବଲ ଫ୍ରାଏ କରିନେଉଛି। ହାଇ ଫ୍ଲେମ୍ରେ ଆମେ ଡବଲ ଫ୍ରାଏ କରିଦେବା ଆଉ ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିଦେବା। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି ଆଉ କ୍ରିସ୍ପି ମଧ୍ୟ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏସବୁକୁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ମୁଁ କଡ଼େଇରେ ତେଲ ବାହାର କରିକି ବସାଇ ନେଇଛି। ଆପଣ ଚାହିଁଲେ କଡ଼େଇ ଚେଞ୍ଜ ମଧ୍ୟ କରିପାରିବେ। କଡ଼େଇରେ ମୁଁ ଅଳ୍ପ ତେଲ ନେଇଛି। କଟା ହେଇଥିବା ରସୁଣକୁ ମୁଁ ଏଥିରେ ପକାଇଦେଲି। ଆକୁ 2ରୁ 3 ସେକେଣ୍ଡ ଭାଜିବା। ବାସ୍, ଏହାର ଟିକେ କଞ୍ଚାପଣ ପଳେଇଗଲାଣି। ମୁଁ ଏବେ ଏଥିରେ କଟା ହୋଇଥିବା ପିଆଜକୁ ପକାଇ ଦେଉଛି। ପିଆଜକୁ ମଧ୍ୟ ଆମେ 3-4 ସେକେଣ୍ଡ ଭାଜିଦେବା, ବାସ୍ କଞ୍ଚାପଣ ଯିବା ପର୍ଯ୍ୟନ୍ତ। ପିଆଜ ମଧ୍ୟ ଆମର ହେଇଗଲାଣି। ମୁଁ ଏବେ କଟା ହେଇଥିବା କ୍ୟାପ୍ସିକମକୁ ଏଥିରେ ପକାଇ ଦେଉଛି ଆଉ ଆକୁ 4ରୁ 5 ସେକେଣ୍ଡ ଏଥିରେ ଭାଜିଦେବା। ଚାଇନିଜ୍ ଖାଇବାରେ ସବୁ ତ କଞ୍ଚା ପିଆଜ ଏସବୁ କଞ୍ଚା ରହିଥାଏ ନା ପ୍ରାୟ, ସେଥିଲାଗି ଆମେ ତାକୁ ବେଶୀ ସମୟ ଫ୍ରାଏ କରିବାନି। କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇ ଦେଉଛି। ଆଉ ଏସବୁକୁ ମୁଁ ଅଳ୍ପ ସମୟ ପାଇଁ ଏମିତି ଭାଜି ଦେଉଛି। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି, କାରଣ ଆମର ସୋୟା ସସ୍ରେ କାଫି ସାରା ଲୁଣ ଥାଏ। ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଦେଉଛି। ଏବେ ଆମର ହେଇଗଲାଣି। ମୁଁ ଏଥିରେ 2 ଚାମଚ ଭଳି ମୁଁ ଟମାଟୋ ସସ୍ ବାହାର କରିଥିଲି, ମୁଁ ଏଥିରେ ପକାଇ ଦେଉଛି ଆଉ ଟିକେ ଗୋଳେଇ ଦେଉଛି। ଏଥିରେ ଆଉ ଅଳ୍ପ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଛି। ଏସବୁକୁ ମୁଁ ଗୋଳେଇ ଦେଉଛି। ଆଉ ଏଥିରେ ଅଳ୍ପ ସୋୟା ସସ୍ ଦେଇଛି, ଗୋଟେ ଚାମଚ ପାଖାପାଖି। ଏସବୁକୁ ମୁଁ ଗୋଳେଇ ଦେଉଛି ଭଲ ଭାବରେ। ମୁଁ ଗୋଟେ କପ୍ ପାଣିରେ ଅଳ୍ପ ଏତିକି କର୍ଣ୍ଣଫ୍ଲୋର୍ ଗୋଳେଇ ଦେଉଛି ଆଉ ଏଥିରେ ଦେଇଦେଉଛି। ଆମର ଗ୍ରେଭିଟାକୁ କର୍ଣ୍ଣଫ୍ଲୋର୍ ବହଳିଆ କରିଥାଏ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଉଛି। ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଗ୍ରେଭି ତିଆରି ହେଇଯାଇଛି। ମୁଁ ଏବେ ଏଥିରେ ମଞ୍ଚୁରିଆନ୍ ପକାଇ ଦେଉଛି ଆଉ ଗୋଳାଇ ଦେଉଛି। ଆପଣଙ୍କର ଯଦି ଆଉ ଟିକେ ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ କରିପାରିବେ। ଏବେ ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମର ମଞ୍ଚୁରିଆନ୍ ସରିଯାଇଛି। ବହୁତ ହିଁ ଟେଷ୍ଟି, ଆଉ ଟେଷ୍ଟି ତ ଦେଖା ବି ଯାଉଛି, ଆଉ ଟେଷ୍ଟି, ବହୁତ ହିଁ ଟେଷ୍ଟି ଲାଗିବ, ପୁରା ରେଷ୍ଟୁରାଣ୍ଟ ପରିକା ଲାଗିବ। ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଥରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ। Thank you.